କାମୁଛି, ଘୋଡ଼ଣୀ ହେଇଛି।
Hello friends, Jay Jagannath. ମୋର ଗୋଟେ ନୂଆ fresh ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା bag ଫେଗ୍ ନେଇ କୁଆଡ଼େ ବାହାରିଛି। ତ ଆପଣ ମୋ ଭିଡ଼ିଓକୁ continue କରନ୍ତୁ, ତ ଜାଣିପାରିବେ ମୁଁ କୁଆଡ଼େ ବାହାରିଛି। ତ ଭିଡ଼ିଓଟା start କରିବି ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ତ ଭିଡ଼ିଓଟିକୁ ଫାଷ୍ଟରୁ last ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ଯଦି ଭଲ ଲାଗିବ, ତେବେ like, share ଆଉ subscribe ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକି start କରିବା। ତ friends, ମୁଁ ଏବେ ଯାଉଛି ବୋଲଗଡ଼। ତ କ'ଣ ପାଇଁ ଯାଉଛି, ଆପଣମାନେ ଯେଉଁମାନେ ଜାଣିସାରିଥିବେ କ'ଣ ପାଇଁ ଯାଉଛି, ତ ନିଶ୍ଚିନ୍ତ comment କରିବେ। ଯଦି ଜାଣିନାହାନ୍ତି, ମୋ ସହିତ continue ରୁହନ୍ତୁ, ତ ଦେଖିପାରିବେ ମୁଁ କ'ଣ ପାଇଁ ଯାଉଛି ବୋଲଗଡ଼। Okay, ତ ଚାଲନ୍ତୁ, ମୁଁ ଯିବି ତ ଏଇନୁ ବସ୍ରେ। ତ ଅପେକ୍ଷା କରିଛି ବସ୍କୁ। ତ ଆପଣଙ୍କୁ ତ bus ଭିତରେ ଦେଖେଇ ପାରିବିନି, କାରଣ ରସ୍ ଫସ୍ ଥିବ, କ'ଣ ଥିବ, ଦେଖେଇ ହେବ ନ ହେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବୋଲଗଡ଼ରେ ପହଞ୍ଚିଲା ପରେ video କରୁଛି।
Hello friends, ମୁଁ ଏବେ ଆସିକି ପହଞ୍ଚିଗଲିଣି ବୋଲଗଡ଼ରେ। ତ କ'ଣ ପାଇଁ ଆସିଛି ସାଇଡ଼ରୁ ତ ଦେଖିପାରୁଥିବେ।
ଭଏସ ଦେଇକିନା ଅନ୍ୟ voice ଦେଇ କରୁଛି।
ତ ଯଦି ବି ନ ଜାଣିପାରୁଛନ୍ତି, ମୁଁ ଆଗକୁ କହିଦେଉଛି କ'ଣ ପାଇଁ ଆସିଛି। ତ ବୋଲଗଡ଼ ମହୋତ୍ସବ start ହେଇଯାଇଛି, ଚାଲନ୍ତୁ ଯିବା ପଡ଼ିଆ ଭିତରକୁ। ତ friends, ଏବେ ବାଜିଲାଣି 3ଟା। ତ quiz start ହେଇଗଲାଣି। ମାନେ ବୋଲଗଡ଼ ମହୋତ୍ସବରେ 3ଟାରୁ ମହୋତ୍ସବ start ହେଇଯାଏ।
ବହୁତ ଆସନ୍ତୁ। Okay, answer ଯୁବ ବନ୍ଧୁମାନଙ୍କ ଭିତରୁ କିଏ କହିପାରିବେ?
3ଟାରୁ 5ଟା ପର୍ଯ୍ୟନ୍ତ quiz, quiz ପରେ ଯାଇକି ନାଚ ଗୀତ ଯାହା ହୁଏ।
Yes sir, ଆପଣ କହିବେ? ଯିବା।
ତ ଚାଲନ୍ତୁ, ମୁଁ ଆଇଛି ଟିକେ ଏଠି ବୁଲିବାକୁ, ଚାଲନ୍ତୁ।
Ashok Samrat not correct answer. Yes sir.
ତ friends, ଚାଲନ୍ତୁ, ଏବେ ତ ସନ୍ଧ୍ୟା ହେଇଗଲାଣି, ମାନେ ରାତି ହେଇଗଲାଣି, ରାତି 7ଟା ହେଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବୁଲି ବୁଲି କେତେ ଭେରାଇଟିର ସବୁ ଦୋକାନ ପଡ଼ିଛି ମହୋତ୍ସବରେ। ତ ଚାଲନ୍ତୁ, ଆଜି ବାଟ ଯାକ ପୁରା ଦୋକାନ। ଚାଲନ୍ତୁ, ଭିତରୁ ବାହାରୁ ପୁରା ଭିତରେ ଯାଇ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ମହୋତ୍ସବ ରହିଛି। ତ ଚାଲନ୍ତୁ।
ତ friends, ମୁଁ ଗୋଟେ ଜିନିଷ ଦେଖିଲି, ତ ଦେଖନ୍ତୁ ଏଇଟା କେଡ଼ିକିଟେ ହେଇଛି ଗିନା, ସେଥିରେ ପୁଣି ଚାମୁଚି ଘୋଡ଼ଣୀ ହେଇଛି। ମାନେ ସେଥିରେ କ'ଣ ଥୋଇବ ବୋଲି ସେ ଏଇଟା ତିଆରି କରିଛନ୍ତି। ଦେଖନ୍ତୁ କେଡ଼ିକିଟେ ହେଇଛି, ତା ହାତକୁ ଲାଗୁନି, ଆମ ଶୁଆ ଏତିକିରେ ଭାତ ଖାଉଛି। ତ ଏବେ start ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ତ ଦେଖନ୍ତୁ, ମୁଁ ସବୁଥିରୁ ଟିକେ ଟିକେ ଛାଡ଼ିଛି, କାରଣ ଏଥିରେ ବହୁତ ଗୀତ ଏକା ଅଛି, copyright ବାଜିଯାଉଛି। ତ ସେଇଥିପାଇଁ ମୁଁ ସବୁଥିରୁ ଟିକେ ଟିକେ ଛାଡ଼ୁଛି। ଏ sound କେଉଁଥିରେ mute ବି କରିଦେଇଥିବି, ଚଳେଇ ନେବେ ଆଉ। ତ ଦେଖିପାରୁଥିବେ ବସିବାକୁ ଆଉ seat ନାହିଁ, ପୁରା ଖଚାଖଚ ଭିଡ଼ ପୁରା ନାଚ ଦେଖିବାକୁ। ତ ଦେଖିପାରୁଥିବେ କେତେ ଲୋକ ହେଇଛନ୍ତି।
Odisha ସମର ଇତିହାସର ଏକ ବିଶେଷ ଅଧ୍ୟାୟ ହେଉଛି ଏଇ ପାଇକମାନଙ୍କର ଗାରିମାମୟ ଗାଥା ଏବଂ ଏଇ ପାଇକମାନଙ୍କର ବୀରତ୍ୱର ନିଦର୍ଶନ ହେଉଛି ଏଇ ପାଇକମାନଙ୍କର ବଳିଦାନର କଥା ଏବଂ ଏଇ ପାଇକମାନଙ୍କ ବୀରତ୍ୱର ଅଗାଧ ସମୁଦ୍ର ହେଉଛନ୍ତି ଏ ପାଇକ ପୁଅମାନେ, ଯେଉଁମାନେ କି ନିଜ ଜୀବନକୁ ପଣ କରି ସର୍ବଦା ଦେଶ ମାତୃକାର ସେବା ପାଇଁ।
ସହିତ ଆମର ଆଜିର ମହୋତ୍ସବ ଶେଷ ହେଲା। ଇଏ ହେଲା last performance. ତ ଆଶା କରୁଥିବି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ like, comment ଆଉ subscribe ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ fresh ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ bye.